ଭାରତୀୟ କ୍ରିକେଟ ଟିମ୍ ଜର୍ସି ହେବ ବଡ଼ ପରିବର୍ତ୍ତନ। Team India kit sponsor killer ଏବେ ଭାରତ ହାତରେ ଛାଡ଼ିବାକୁ ଯାଉଛି। ଏଣିକି କିଲର ଜାଗାରେ ଭାରତୀୟ ଦଳକୁ ସ୍ପନ୍ସର କରିବ ଆଉ ଗୋଟେ କମ୍ପାନୀ। ଏନେଇ ଭାରତୀୟ କ୍ରିକେଟ ବିସିସିଆଇ ଚୁକ୍ତି କରିସାରିଛି। 2023 ନୂଆ ବର୍ଷରେ ଭାରତ ପାଇଁ ନୂଆ କିଟ୍ ସ୍ପନ୍ସର ହୋଇଥିଲା କିଲର। ଏମପିଏଲର ଜାଗାରେ ଟିମ୍ ଇଣ୍ଡିଆ କିଟ୍ ସ୍ପନ୍ସର ପାଇଁ ବିସିସିଆଇ ସହ ଚୁକ୍ତି କରିଥିଲା ଏହି କମ୍ପାନୀ। କିନ୍ତୁ ଏହା କିଛି ସପ୍ତାହ ପରେ କିଲର ମଧ୍ୟ ଭାରତ ହାତ ଛାଡ଼ିବ ବୋଲି ଜଣାପଡ଼ିଛି। ଆଡିଦାସ କମ୍ପାନୀ କିଲର ସ୍ଥାନରେ ଭାରତ କିଟ୍ ସ୍ପନ୍ସର ଭାବରେ ବିସିସିଆଇ ସହ ଚୁକ୍ତି କରିଛି। ଆସନ୍ତା ଜୁନ ମାସରୁ ଏମପିଏଲ ସ୍ଥାନରେ ଆଡିଦାସ ଲୋଗୋ ଜର୍ସି ପିନ୍ଧିବେ ଟିମ୍ ଇଣ୍ଡିଆ ପ୍ଲେୟାର୍ସ। ବିସିସିଆଇ Adidas ସହ 5 ବର୍ଷ ଚୁକ୍ତି କରିଥିବା ଜାଣିବାକୁ ମିଳିଛି। ତେବେ ଏହି ପ୍ରକ୍ରିୟାକୁ ଚୂଡ଼ାନ୍ତ ରୂପ ଦିଆଯାଇଥିବା କହିଛନ୍ତି ବିସିସିଆଇ ଜଣେ ଅଧିକାରୀ। କିଲର କମ୍ପାନୀ ସେତେବେଳେ ଲୋକପ୍ରିୟ ବ୍ରାଣ୍ଡ ନ ହୋଇ ମଧ୍ୟ ଭାରତୀୟ ଦଳର ସ୍ପନ୍ସର କରିବା ନେଇ ଅନେକ ପ୍ରଶ୍ନ ଉଠିଥିଲା। ସେପଟେ ଏମପିଏଲ ପାଖରେ 2023 ଡିସେମ୍ବର ପର୍ଯ୍ୟନ୍ତ ସ୍ପନ୍ସର ଅଧିକାର ଥିଲା ମଧ୍ୟ କମ୍ପାନୀ ଅଧୁରା ଭାରତ ହାତ ଛାଡ଼ି ଦେଇଥିଲା। ତେବେ କିଲର ଏବଂ ଏମପିଏଲ ପୂର୍ବରୁ 14 ବର୍ଷ ପାଇଁ ଭାରତ କିଟ୍ ସ୍ପନ୍ସର କରିଥିଲା। 2020ରେ ନାଇକି କମ୍ପାନୀ ଚୁକ୍ତି ସରିବା ପରେ ଭାରତ ଏକ ବଡ଼ ସ୍ପନ୍ସର ଖୋଜୁଥିଲା, ଯାହା ଏବେ ଆଡିଦାସ ନିକଟରେ ଶେଷ ହୋଇଛି ବୋଲି କୁହାଯାଉଛି। ତେବେ ଆପଣଙ୍କୁ କ'ଣ ରାୟ ରହିଛି, କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ।